ବିଶ୍ୱ ପ୍ରସିଦ୍ଧ ଭିତରକନିକା ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ବ ଏବଂ ଗୌରବ। ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ହୃଦୟସ୍ପର୍ଶୀ। ବଡ଼ ଦିନଠାରୁ ଚଳଚଞ୍ଚଳ ହୋଇଉଠିଛି ଭିତରକନିକା। ଭିତରକନିକା ପ୍ରାକୃତିକ ସୌନ୍ଦର୍ଯ୍ୟ, ବନ୍ୟଜନ୍ତୁ ଆଉ ବିରଳ ବଉଳା କୁମ୍ଭୀରକୁ ଦେଖିବା ସହ ପିକନିକର ମଜା ଉଠାଉଛନ୍ତି ବହୁ ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ସମେତ ଓଡ଼ିଆ ପର୍ଯ୍ୟଟକ। ବନ ବିଭାଗ ପକ୍ଷରୁ ମଧ୍ୟ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ବହୁ ବନ କର୍ମଚାରୀମାନଙ୍କୁ ବିଭିନ୍ନ ଅଞ୍ଚଳରେ ମୁତୟନ କରିଛି ବନ ବିଭାଗ। ଏଥିସହ ଭିତରକନିକା ଜାତୀୟ ଉଦ୍ୟାନ ପରିସରକୁ ସମ୍ପୂର୍ଣ୍ଣ ପଲିଥିନ୍ ମୁକ୍ତ କରାଯାଇଛି। ପର୍ଯ୍ୟଟକମାନେ ବୋଟ୍ରେ ବୁଲି ମଜା ଉଠେଇବା ସହ ଜାତୀୟ ଉଦ୍ୟାନ ପରିସରରେ ଥିବା କୁମ୍ଭୀର ହ୍ୟାଚେରୀ, ସେଲ୍ଫି ପଏଣ୍ଟ ଭଳି ବିଭିନ୍ନ ସଂଗ୍ରହାଳୟ ବୁଲି ଦେଖୁଥିବା ନଜରକୁ ଆସିଛି। ଆଗକୁ ପର୍ଯ୍ୟଟନ ଋତୁ ଥିବାରୁ ସ୍ଥାନୀୟ ଉଦ୍ୟାନ ପରିସରରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ହେବା ନେଇ ଆଶା ରଖିଛି ବନ ବିଭାଗ। ରାଜନଗର ଭିତରକନିକା ଜାତୀୟ ଉଦ୍ୟାନ ପରିସରରୁ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।